ସୁଭଦ୍ରା ଯୋଜନାରେ ଆବେଦନ ପ୍ରକ୍ରିୟାର ଆରମ୍ଭ ହୋଇଛି। ଏଥିନିମନ୍ତେ ଆଧାରରେ ଫୋନ୍ ନମ୍ବର ଲିଙ୍କ ଜରୁରୀ ନୁହେଁ ବୋଲି ଆଜି ଜିଲ୍ଲାପାଳ ଆଶିଷ ଈଶ୍ୱର ପଟେଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୁଭଦ୍ରା ଫର୍ମ ଦାଖଲ କରିବା ପାଇଁ ଆଧାର ସହ ମୋବାଇଲ ନମ୍ବର ଲିଙ୍କ ହୋଇନଥିଲେ ମଧ୍ୟ ମୁହଁ କିମ୍ବା ଟିପର ପ୍ରିଣ୍ଟ ସ୍କାନିଂ ମାଧ୍ୟମରେ ଆଧାର ପ୍ରାମାଣିକକରଣ କରାଯାଇପାରିବ। ତେଣୁ ଆବେଦନକାରୀ ସୁଭଦ୍ରା ଯୋଜନାରେ ଲାଭ ଉଠାଇବାକୁ ଆଧାର ସହ ମୋବାଇଲ ନମ୍ବର ଲିଙ୍କ କରିବାକୁ ବ୍ୟସ୍ତ ନ ହୋଇ ବିନା ମୋବାଇଲ ନମ୍ବରରେ ଲିଙ୍କରେ ଆବେଦନ କରିପାରିବେ। ଆହୁରି ମଧ୍ୟ ସୂଚନା ଦିଆଯାଇଛି ଯେ ଆବେଦନ ନିମନ୍ତେ ଅନ୍ତିମ ସମୟସୀମା ଧାର୍ଯ୍ୟ କରାଯାଇ ନାହିଁ। ଏଣୁ ଆବେଦନକାରୀ ଯେକୌଣସି ସମୟରେ ନିକଟସ୍ଥ ସେବା କେନ୍ଦ୍ରରେ ଆବେଦନ କରିପାରିବେ। 21 ବର୍ଷରୁ ଉର୍ଦ୍ଧ୍ୱ ଓ 60 ବର୍ଷରୁ କମ୍ ହୋଇଥିବା ମହିଳା ଏ ଯୋଜନାରେ ଆବେଦନ କରିପାରିବେ। ଆବେଦନ ଫର୍ମ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ବିନା ମୂଲ୍ୟରେ ଉପଲବ୍ଧ ହେଉଛି। ସେପରି ବିନା ମୂଲ୍ୟରେ ସେବା କେନ୍ଦ୍ରରେ ଫର୍ମ ପୂରଣ ପଞ୍ଜୀକରଣ କରାଯାଉଛି। ଆବେଦନକାରୀ ନିଜର ଆଧାର ସହ ବ୍ୟାଙ୍କ ଲିଙ୍କେଜ କରିବା ଆବଶ୍ୟକ। ପ୍ରତ୍ୟେକ ବ୍ଲକ ଓ ସହରାଞ୍ଚଳରେ ଆଧାର ସଂଶୋଧନ ନିମନ୍ତେ ସ୍ୱତନ୍ତ୍ର କ୍ୟାମ୍ପର ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ବଣ୍ଡା ଓ ଦିଦାଇ ଜନଜାତି ମହିଳାଙ୍କ ନିମନ୍ତେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଲୋକଙ୍କ ମଧ୍ୟରେ ସଚେତନତା ନିମନ୍ତେ 7 ସେପ୍ଟେମ୍ବରରେ ସୁଭଦ୍ରା ରଥର ଶୁଭାରମ୍ଭ କରାଯିବ। ଜିଲ୍ଲାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଫର୍ମ ବଣ୍ଟନ ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ଆବେଦନ ପରେ ବ୍ଲକସ୍ତରୀୟ ଏନକ୍ୱାରି ପରେ ଯୋଗ୍ୟ ହିତାଧିକାରୀ ଯୋଜନାର ସୁବିଧା ପାଇବେ।
ସ୍କାନ୍ କରିକି, ଫେସ୍ ସ୍କାନ୍ କରିକି, ନହେଲେ ଆଇରିସ୍ ସ୍କାନ୍ କରିକି, ଆଉ ଫୋର୍ଥ ଅପସନ୍ ହେଲା OTP based, ଏମିତି ଅଛି। ତ ବିଭିନ୍ନ ଅପସନ୍ରେ ସେମାନେ ତାଙ୍କ eKYC କରିପାରିବେ ଆଉ ଫର୍ମ ଫିଲ୍ଅପ୍ କରିପାରିବେ। ଦେନ୍ ଇଏ ସୁଭଦ୍ରା ଯୋଜନା ପାଇଁ ଆମର ରାଜ୍ୟ ସରକାର କିଛି ଡେଡ଼ଲାଇନ୍ ଦେଇନାହାନ୍ତି। ମାନେ ଯେଉଁମାନେ ଆପ୍ଲିକେସନ୍ ତାଙ୍କର ଫିଲ୍ଅପ୍ କରିବେ ମୋ ସେବା କେନ୍ଦ୍ରରେ 2 ମାସ ପରେ ବି, ଫର୍ ଏକ୍ଜାମ୍ପଲ୍ 3 ମାସ ପରେ ବି, ତ ସେମାନେ ବି ଯେତିକି ପୁରା 50,000 ଟଙ୍କା ପାଇବା କଥା, ସେତିକି ପୁରା 50,000 ଟଙ୍କା ବିଭିନ୍ନ ଆମର ଇନଷ୍ଟଲମେଣ୍ଟସରେ ପାଇବା କଥା, ସେମାନେ ସେତିକି ପାଇବେ। ଆଉ ଆମର ଜିଲ୍ଲାରେ ମାଲକାନଗିରିରେ ଆରାଉଣ୍ଡ 431ଟା ମୋ ସେବା କେନ୍ଦ୍ର ଆମେ ଖୋଲୁଛୁ, ଯେଉଁଠି ଏ ଆପ୍ଲିକେସନଟା ଅନଲାଇନ୍ କରାଯିବ। ଆଉ ଏଇଟା ସବୁ ମାଗଣାରେ ସବୁ ମୋ ସେବା କେନ୍ଦ୍ରରେ ଆଉ କମନ୍ ସର୍ଭିସ୍ ସେଣ୍ଟରରେ କରାଯିବ। ତା ସାଙ୍ଗରେ ସାଙ୍ଗରେ ଯେଉଁମାନଙ୍କର ଆଧାର କାର୍ଡ଼ରେ କିଛି ନାଁ ଚେଞ୍ଜ କରିବାର ଅଛି, ଆଡ୍ରେସ୍ ଚେଞ୍ଜ କରିବାର ଅଛି, ମାଇନର ଜିନିଷ ଅଛି, ଯଦି ସେମାନେ ନିଜେ ଚାହୁଁଛନ୍ତି କି ନାହିଁ ମୁଁ ଚେଞ୍ଜ କରିବି, ତ ତା ପାଇଁ ଆମର ଜିଲ୍ଲାରେ 13ଟା ବିଭିନ୍ନ ଆଧାର ସେଣ୍ଟର୍ସ ବି ଅଛି, ଯେଉଁମାନେ ଏବେ କ୍ୟାମ୍ପ ମୋଡ଼ରେ ବିଭିନ୍ନ ଜିପିକୁ ଯାଇକି ସେ ଆଧାର ଅପଡେସନଟା କରୁଛନ୍ତି। ସେ ବି ଲୋକଙ୍କୁ ଆମେ ସୁବିଧା ଯୋଗାଇ ଦେଇଛୁ। ତା ସାଙ୍ଗରେ ଲୋକମାନଙ୍କ ଭିତରେ ଗୋଟେ ଆୱେରନେସ୍ କରିବା ପାଇଁ, ଲୋକଙ୍କୁ ଜଣାଇବା ପାଇଁ କି ସୁଭଦ୍ରା ଯୋଜନାର ସ୍କିମ୍ ଗାଇଡ଼ଲାଇନ୍ କ'ଣ ଅଛି, ସେମାନେ କେମିତି ଆପ୍ଲାଏ କରିପାରିବେ, ଏଇଟା ସବୁ ମାଗଣାରେ ଅଛି, ଏସବୁ ଲୋକଙ୍କ ପର୍ଯ୍ୟନ୍ତ ମେସେଜ କେମିତି ଯିବ, ସେଥିପାଇଁ ଗୋଟେ IEC କ୍ୟାମ୍ପେନ୍ଟା ଆମେ ଆସନ୍ତାକାଲି ମାନେ 7 ତାରିଖକୁ ଲଞ୍ଚ କରିବାକୁ ଯାଉଛୁ। ତା ଭିତରେ ସୁଭଦ୍ରା ରଥ ସବୁଆଡ଼େ ଆମର ଜିଲ୍ଲାରେ ବୁଲିବ, ବିଭିନ୍ନ ପୋଷ୍ଟର୍ସ, ବ୍ୟାନର, ଫ୍ଲେକ୍ସ ସବୁଆଡ଼େ ଲଗାଯିବ। ଆମର ଅଙ୍ଗନବାଡ଼ି ୱାର୍କର୍ସ ଯେଉଁମାନେ ଅଛନ୍ତି, ସେମାନେ ବି ଏ ମେସେଜଟା ସ୍ପ୍ରେଡ୍ କରିବେ ଆଉ ଜିପି ଲେଭେଲର ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ବି ଏ ମେସେଜଟା ସ୍ପ୍ରେଡ୍ କରିବେ। ତ ମୁଁ ଲୋକଙ୍କୁ ଅନୁରୋଧ କରିବି କି ଯେହେତୁ ୟାର ଡେଡ଼ଲାଇନ୍ଟା ନାହିଁ, ସେମାନେ ଭଲ ଭାବରେ ଆରାମରେ ୟାର ଆପ୍ଲିକେସନ୍ ଫର୍ମଟା ଯେବେ ଚାହିଁଲେ CSC ଓ ମୋ ସେବା କେନ୍ଦ୍ରରେ ଫିଲ୍ଅପ୍ କରିପାରିବେ।
ସାର୍, ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିବା ପାଇଁ 200 ଟଙ୍କା କମ୍ପଲସରି ମାଗୁଛନ୍ତି ଟ୍ରାଇବାଲ ଲୋକଙ୍କୁ, ଏହା ଉପରେ କ'ଣ ସାର୍ ପଦକ୍ଷେପ?
ନାଇଁ, ଏଇଟା କିଛି ନାହିଁ। ଏବେ ଆପଣ ମୋତେ ଯେଉଁ ଜଣାଇଲେ କି ପୋଷ୍ଟ ଅଫିସରେ ଟଙ୍କା ମାଗୁଛନ୍ତି, ସେଟା ମୁଁ ଟିକେ ଭେରିଫାଏ କରିବି। ଆଉ ଏନିୱେଜ୍ ଗଭର୍ଣ୍ଣମେଣ୍ଟ ପୁରା କ୍ଲିୟରଲି କହିଛି କି ସୁଭଦ୍ରା ଆପ୍ଲିକେସନ୍ ପାଇଁ କାହାକୁ ଗୋଟେ ଟଙ୍କା ବି ଦେବାକୁ ପଡ଼ିବ ନାହିଁ। ତ ପୋଷ୍ଟ ଅଫିସରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିବା, ସେଟା ବି କିଛି କମ୍ପଲସରି ନୁହେଁ। ଆଉ ଯଦି ଏମିତି କିଛି ଆମ ନଜରକୁ ଆସେ, ନହେଲେ ଏନକ୍ୱାରିରେ ଜଣାପଡ଼ିବ, ତ ଡେଫିନେଟଲି will initiate action.
ମାଲକାନଗିରିରେ କେତେ ଜଣ ବେନିଫିସିଆରୀଙ୍କୁ ଇଏ କରାଯାଇଛି?
ଆମର ପାଖାପାଖି ଆମେ 3 ଲକ୍ଷରୁ ଉର୍ଦ୍ଧ୍ୱ ଫର୍ମ ପ୍ରିଣ୍ଟ ଆଉଟ୍ କରିଛୁ। ଆମେ ଏକ୍ସପେକ୍ଟ କରିଛୁ 2,70,000, 2,80,000 ଆପ୍ଲିକେସନଟା ଆସିପାରେ। ଆଉ ସେଥିପାଇଁ ଆମେ ଆପ୍ଲିକେସନ୍ ବି ଅଧିକା ପ୍ରିଣ୍ଟ କରିକି ଅଲରେଡ଼ି ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଦେଇଛୁ। ବେନିଫିସିଆରୀଙ୍କ ହାତରେ ଅଲରେଡ଼ି 2,30,000 କି 2,40,000 ଫର୍ମ ପହଞ୍ଚିଲାଣି ଗତକାଲି ସୁଦ୍ଧା। ଆଉ ଏବେ ବି ପ୍ରୋସେସ୍ ଚାଲୁଛି। ଆମେ ଭାବୁଛୁ ଆଜି ଭିତରେ ସମସ୍ତଙ୍କ ହାତରେ ଫର୍ମଟା ଯେଉଁ ଅଛି ପହଞ୍ଚିଯିବ ଆଜିକାଲି ଭିତରେ।
ସାର୍, ଆଜି ପର୍ଯ୍ୟନ୍ତ କେତେ ରେଜିଷ୍ଟ୍ରେସନ ସରିଲାଣି?
ରେଜିଷ୍ଟ୍ରେସନର ଫିଗର ଏବେ ପୋର୍ଟାଲର ଆମ ପାଖରେ ନାହିଁ। ଆରାଉଣ୍ଡ 100ଟା ରେଜିଷ୍ଟ୍ରେସନ ହେଉଥିବ, କିନ୍ତୁ ଏବେ ରେଜିଷ୍ଟ୍ରେସନର ଏତେ ଭିଡ଼ ନାହିଁ। ଏବେ ଲୋକମାନେ ଆପ୍ଲିକେସନ ଲେଖୁଛନ୍ତି ଆଉ ଯଦି ସେମାନେ ଲେଖିବାକୁ କିଛି ଅସୁବିଧା ଅଛି, ତ ଆମର ଅଙ୍ଗନବାଡ଼ି ଦିଦି ବି ତାଙ୍କୁ ହେଲ୍ପ କରୁଛନ୍ତି। ରେଜିଷ୍ଟ୍ରେସନର ଯାହା ଆମର କିଛି ଦିନରେ ଯେଉଁ ଫିଗରଟା ବଢ଼ିବ, ତାପରେ ମୁଁ ଆପଣଙ୍କୁ ଜଣାଇବି।
ସାର୍, ଗାଇଡ଼ଲାଇନରେ ଅଛି ସାର୍, ଯିଏ ସରକାରଙ୍କ ତରଫରୁ ମାସକୁ 1500 ପାଉଥିବ, ବର୍ଷକୁ 18,000 ହେଲା, ସିଏ କ୍ୱାଲିଫାଇ ହେବ ନାହିଁ, କିନ୍ତୁ ଅଙ୍ଗନବାଡ଼ି ୱାର୍କର, ଆଶା କର୍ମୀ
ନାଇଁ, ଗାଇଡ଼ଲାଇନରେ ଅଛି ଯେଉଁ ସରକାରଙ୍କ ତରଫରୁ ପେନସନ୍ ପାଉଥିବେ, ମାନେ ଆସିଷ୍ଟାନ୍ସ ପାଉଥିବେ, ସେମାନେ ତ ଆସିଷ୍ଟାନ୍ସ ପାଉନାହାନ୍ତି, ସେଟା ଅନରେରିୟମ୍ ହେଲା। ଆସିଷ୍ଟାନ୍ସ ମାନେ ଭତ୍ତା ଯଦି କିଏ ପାଉଥିବେ, ସେମିତି କେହି ନାହାନ୍ତି। ତ ଆଶା, ଅଙ୍ଗନବାଡ଼ି ୱାର୍କର ସେମାନେ ତ ସେଭଳିଆ ଭତ୍ତା ପାଉନାହାନ୍ତି, that is ଅନରେରିୟମ୍, ତ ସେମାନେ ଏଲିଜିବଲ୍।
ଭତ୍ତା ମିନ୍ସ ବିଧବା ଭତ୍ତା ବୁଢ଼ା ଭତ୍ତା ସେଇ ଭତ୍ତା।
କିଛି ଅସୁବିଧା ନାହିଁ। ଯେଉଁମାନେ ବିଧବା ଭତ୍ତା ପାଉଛନ୍ତି, ଡିସାବିଲିଟି ପେନସନ୍ ପାଉଛନ୍ତି, ସେମାନଙ୍କୁ କିଛି ଅସୁବିଧା ନାହିଁ, ସମସ୍ତେ ଏଲିଜିବଲ୍ ହେବେ ତା ଭିତରେ।
ତାର ଇନକମ୍ କେତେ ମିନିମମ୍ଟା?
ଆମର ଯେଉଁମାନଙ୍କ NFSA SFSSରେ ନାହିଁ, ଯେଉଁମାନେ NFSS SFSSରେ ଅଛନ୍ତି ସେମାନେ ତ ପାଇବେ। ଯେଉଁମାନେ ସେଇଠି ନାହାନ୍ତି ସେମାନଙ୍କ ଏନକ୍ୱାରି ହେଇକି 2.5 ଲକ୍ଷ ଭିତରେ ରହିବା କଥା, ବଟ୍ ସେମିତି ରେୟାର କେସେସଟା ଆସିବ।
ସାର୍, ଆଉ କିଛି ସ୍ପେଶାଲ ଏଲିଜିବିଲିଟି କ୍ରାଇଟେରିଆ ଅଛି କି ଯୋଉ ବେନିଫିସିଆରୀ ମାନଙ୍କୁ ଜାଣିବା ପାଇଁ?
ନାଇଁ, ସେମାନଙ୍କ ଯଦି ରାସନ କାର୍ଡ଼ ଅଛି ତ ତାଙ୍କୁ କିଛି ଅସୁବିଧା ନାହିଁ। ଯଦି ନାହିଁ ତ ସେମାନଙ୍କ ପାଇଁ ଆମର ଗୋଟେ ବ୍ଲକ ଲେଭେଲ ଏନକ୍ୱାରି ଟିମ୍ଟା ହେବ। ସେ ଏନକ୍ୱାରି ଟିମ୍ ଏନକ୍ୱାରି କଲା ପରେ ସେମାନେ ଏଲିଜିବଲ୍ ହେବେ। ତ ଯଦିଓ ଆପଣମାନଙ୍କ ପାଖରେ ରେସନ କାର୍ଡ଼ ନାହିଁ, ତଥାପି ଆପଣ ଆବେଦନ ଦେଇପାରିବେ। ତାପରେ ଆମର ବ୍ଲକ ଲେଭେଲ ଟିମ୍ ଗୋଟେ ଭେରିଫିକେସନଟା କରିବ, ତାପରେ ସେମାନଙ୍କୁ ଏଲିଜିବଲ୍।
ସାର୍, ସୁଭଦ୍ରା ଯୋଜନା ପାଇଁ ରାସନ କାର୍ଡ଼ ମଷ୍ଟ?
ନାଇଁ, ରାସନ କାର୍ଡ଼ କମ୍ପଲସରି ନାହିଁ। ଇଭନ୍ if ration card ନଥିଲେ ବି ସେମାନେ ଆପ୍ଲାଏ କରିପାରିବେ। ତାର ଖାଲି ଗୋଟେ ଏନକ୍ୱାରିଟା ହେବ, ଯେଉଁଟାକି ବ୍ଲକ ଲେଭେଲ କମିଟି ତାର ଏନକ୍ୱାରି କରିକି ସେମାନେ ଏଲିଜିବଲ୍ ନା ଇନଏଲିଜିବଲ୍ ଡିସାଇଡ୍ କରିବେ।
Thank you.
Malkangiri ଜିଲ୍ଲାରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।